ତ ମୋତେ ଏଇ ଜାଗାକୁ ଡାକିଥିଲା, କିନ୍ତୁ କାହିଁକି? କ'ଣ ଏଠି ଅଛି ଏମିତି? ସେ ନିଜେ ଗଲା କୁଆଡ଼େ? ଭିତରେ ଥିବ ବୋଧେ। ଆରେ, ଏସବୁ କ'ଣ? ୱାଓ, ମୋ ପେଣ୍ଟିଂ ପୁଣି ଫିଲ୍ମ ଷ୍ଟାଇଲରେ! ହେଲେ କିଏ କରିଛି ଏମିତି? ପିଲାଟି ଦିନରୁ ଆଜି ଯାଏଁ ତ ମୁଁ ଏଇଆ ହିଁ ଚାହିଁ ଆସିଛି, ମୋ ସ୍ୱପ୍ନ। କିନ୍ତୁ କିଏ ଏମିତି କରିଛି?
ଧନ୍ୟବାଦ ଅମର, ମୋ ଜୀବନରେ ଆସିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ମୋର ଏ ଛୋଟ ଉପହାର ତମକୁ ନିଶ୍ଚୟ ପସନ୍ଦ ଆସିଥିବ। ମୁଁ ଏବେ ତୁମ ସାମ୍ନାକୁ ଆସିପାରିବିନି, କିନ୍ତୁ ଏତିକି କହିପାରିବି ଯେ ମୁଁ ତୁମକୁ ବହୁତ ଭଲ ପାଏ। I love you. ତମେ ଫିଲ୍ମକୁ ବହୁତ ପସନ୍ଦ କର ନା? ନିଜେ ବି ଫିଲ୍ମ କରିବାକୁ ଚାହୁଁଥିଲ, କିନ୍ତୁ ବିଜନେସ୍ ସମ୍ଭାଳିବାକୁ ପଡ଼ିଲା ବୋଲି କରିପାରିଲନି। ତମେ ଆଜି ଯାଏଁ ନିଜକୁ ଯେଉଁ ରୂପରେ ଦେଖିବାକୁ ଚାହୁଁଥିଲ, ମୁଁ ପେଣ୍ଟିଂ କରି ସେମିତି ରୂପରେ ତମକୁ ଦେଖେଇବାକୁ ଚେଷ୍ଟା କରିଛି। ଫିଲ୍ମରେ ହିରୋ ହେବା କଥା ମୁଁ କହିପାରୁନି, କିନ୍ତୁ ମୋ ପାଇଁ ତମେ ହିଁ ମୋ ଜୀବନର ଏକମାତ୍ର hero. I love you, Amar. Happy Valentine's Day.
Sir, Tithi ମ୍ୟାଡମଙ୍କର A surprise ଆପଣଙ୍କୁ କେମିତି ଲାଗିଲା?
ମାନେ ଏସବୁ ତିଥି?
ଆଜ୍ଞା ସାର୍, ଏ ସବୁ ପେଣ୍ଟିଂ ଆମ ତିଥି ମ୍ୟାଡମ ହିଁ ବନେଇଛନ୍ତି। ଆଉ ତିଥି ମ୍ୟାଡମ ଏଇଠି ଅଛନ୍ତି। Tithi madam, Tithi madam.
କଇର କି ମୂଲ କହ ନଥିଲି ଜୋଛନା, ସାଗର ପାଇଁ କି ସିନା ନଦୀର ମୂର୍ଚ୍ଛନା, ଯୁଆଡ଼େ ମୋ ଆଖି ଯାଏ ତୋ ପାଖରେ ମତେ ପାଏ। କେଉଁ ଯୁଗର ସମ୍ପର୍କ
ଆଜି ତମକୁ କହିପାରିବିନି ଯେ ମୁଁ ଆଜି କେତେ ଖୁସି ଅଛି। ଆଜି ଯାଇ ମୋ ପାଇଁ କେହି ବି ଏମିତି କରିନାହାନ୍ତି, କିନ୍ତୁ ଆଜି ତମେ।
ତୁମ ଆଗରୁ ମୁଁ ବି କାହାକୁ କେବେ ଭଲ ପାଇନି ଅମର। ମୁଁ ଆଜି ବହୁତ ଖୁସି ଯେ ମୋର ଏଇ ଛୋଟ ସରପ୍ରାଇଜ ତୁମକୁ ପସନ୍ଦ ଆସିଲା। ମୁଁ ଏବେ ଆସୁଛି।
ତିଥି, ମୋତେ ତମକୁ କିଛି କହିବାର ଅଛି।
ବୁଝିଲୁ ମାମୁନ, ଅମୁର ବାହାଘର ପୂର୍ବରୁ ଆମକୁ ଗୋଟେ ଭଲ ଘର ସେଟିଂ କରିବାକୁ ପଡ଼ିବ। କାହିଁକି କହିଲୁ? ତିଥିର ଘର ଲୋକ ବାହାଘର ପୂର୍ବରୁ ଘରକୁ ଯିବା ଆସିବା କରିବେ ନା, ତେଣୁ ବାହାଘର ପୂର୍ବରୁ ଆଉ ବାହାଘର ପରେ କିଛି ଦିନ ଆମ ସମସ୍ତଙ୍କୁ ସେଇ ଘରେ ରହିବାକୁ ପଡ଼ିବ।
ହଁ ଯେ ବାପା, କିନ୍ତୁ ସେମିତିଆ ଗୋଟେ ଭଲ ଘର ବି ମିଳିବା ଦରକାର ନା। ପୁଣି ସେ ଘର ମାଲିକ ବି ସେମିତିଆ ଭଲ ହେଇଥିବା ଦରକାର।
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ ବା? ଘରଟା ଖାଲି ଦେଖ, ଘର ମାଲିକ ସାଙ୍ଗେ ସେଟିଂ ମୁଁ କରିବିନି?
ଆଚ୍ଛା ହଉ ବାପା, ଚାଲ ଯିବା ସେପଟେ ଖୋଜିବା। ସେପଟେ କିଛି ନୂଆ ଘର ବନା ହଉଛି, ହୁଏତ ଆମକୁ ମିଳିଯାଇପାରେ। ଚାଲ।
ଏଇ କାରଟା ବୋଧେ ଆମ ଅମୁ ଭଡ଼ାରେ ନେଇଥିଲା, ଏଇଟା ଏଠି କ'ଣ ଥୁଆ ହେଇଛି?
ଓହୋ ବାପା, ତମେ ସବୁବେଳେ ଖାଲି ଅଧିକା କଥା ଭାବୁଛ। ଆରେ ସେ ଗାଡ଼ି ମାଲିକର ଅମର କ'ଣ ଖାଲି ଗୋଟିଏ ଗରାଖ କି? ଅମର ଭଳିଆ ଆଉ କିଏ ବି ସେ ଗାଡ଼ିକୁ ଭଡ଼ାରେ ଆଣିଥିବ। ତମେ ଚାଲ ଚାଲ।
ଏ ଆଗରେ ଯୋଉ ଗାଡ଼ିଟା ଥୁଆ ହେଇଛି ଏଇଟା ବିଷ୍ଣୁ ପ୍ରସାଦର ବୋଧେ। ଅମର ଆଉ ତିଥିକି ଦେଖା କରିବାକୁ ଏଠିକି ଆସିନି ତ?
ହଁ ଠିକ ଅଛି ନା ବାପା, ସେଥିରେ ଅସୁବିଧା କ'ଣ ଅଛି? ଆରେ ବାହାଘର ପୂର୍ବରୁ ସେ ଦି ଜଣ ଯଦି ଦି ଜଣଙ୍କ ସହ ଭେଟ ହେଲେ ତାହେଲେ ତମେ କାହିଁ ଏତେ ଟେନସନ ନଉଛ?
ମୁଁ କେମିତି ଟେନସନ ନେବିନି ଲୋ ଝିଅ। ଏବେ ଅମର ଯଦି ତିଥି ମୁହଁ ଦେଖିଦବ ତାହେଲେ ଏ ବାହାଘର ହବା ଆଗରୁ ବନ୍ଦ ହେଇଯିବ ଲୋ ମା। ଆମର ସବୁ ପରିଶ୍ରମ ବେକାର ହେଇଯିବ। ନାଇଁ ମାମୁନି, ବହୁତ କିଛି ଅସୁବିଧା ହେଇଯିବ। ତୁ ଚାଲୁ ମା, ଚାଲ ଚାଲ ଚାଲ।
ହଁ କୁହ।
ମଲା ମଣିଷ ଗୁରୁ ଏବେ ତିଥି ମ୍ୟାଡମକୁ ବୋଧେ ସବୁ ସତ କଥା କହିଦେବେ। ହେ ଭଗବାନ, ରକ୍ଷା କର ପୁରା ସେ।
I love you, Tithi.
ଉଆସ ଆସିଲେ ଆସୁ ନ ଆସୁ ପୁନେ, ଓ ସବୁ ଜନମକୁ ତତେ ରହିବି ଅନେଇ, ଯେଉଁଠାରେ ମୁଁ ଥିବି ତୁ ହେବୁ ମୋ ପ୍ରତି।
I love you too, Amar.
ହୋ ତୋ ବିନା ନିଜକୁ ନିଜେ ଖୋଜି ମୁଁ ପାଏ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ହୋ ତୋ ଆଖି ମୋ ଆଇନା।
ଇଏ ଗୁରୁ, ଇଏ ତମେ ପରା ତିଥି ମ୍ୟାଡମକୁ ସବୁ ସତ କଥା କହିବି ବୋଲି କହୁଥିଲ, ଆଉ ତମେ I love କାହିଁ କହିଲ? ତମର କଣ ହେଇଛି କି?
ତମେ ବି ଏଠି?
କଥା କ'ଣ କି ତିଥି ମ୍ୟାଡ଼ାମ, ମୁଁ ହୋଟେଲ ଛାଡ଼ି ହରିଶ୍ଚନ୍ଦ୍ର ସାର୍ଙ୍କ କମ୍ପାନୀ ଜଏନ୍ କଲି, ଆଉ ଆଜି ସାର୍ଙ୍କ କମ୍ପାନୀରେ ମୋର ଫାର୍ଷ୍ଟ ଡେ।
ଆରେ ବାह, ଇଏ ତ ବହୁତ ଖୁସିର କଥା। Congratulation.
Thank you Tithi madam.
ଓହୋ, ମାମୁନି ବଞ୍ଚେଇ ଦେଲା ମୋତେ।
ଡାଡି, ଆପଣ ବହୁତ ଭଲ କାମ କରିଛନ୍ତି ମାମୁନିକୁ ଆପଣଙ୍କ କମ୍ପାନୀରେ ଚାକିରି ଦେଇ। କିନ୍ତୁ ଆପଣମାନେ ଏପଟେ କୁଆଡ଼େ?
ଆକ୍ଚୁଆଲି ମାନେ ହଁ, ସାର୍ ତାଙ୍କର ଗୋଟେ ନୂଆ ପ୍ରୋଜେକ୍ଟ ପାଇଁ ସାଇଟ୍ ଭିଜିଟ୍ କରିବାକୁ ଆସୁଥିଲେ ତ, ଆଉ ମୋତେ ବି ସାଙ୍ଗରେ ନେଇ ଆସିଲେ।
ଆଚ୍ଛା, ଭଲ କଥା।
ତିଥିମା, ତମେ ଏଠି କ'ଣ କରୁଛ? ଅମର ଏଠିକି ଆସିଛି କି?
ଆଜ୍ଞା ଡାଡି, ସେ ଏଇଠି ଅଛନ୍ତି। ମୁଁ ତାଙ୍କୁ ଏଇଠି ଗୋଟେ ସରପ୍ରାଇଜ।
ସରପ୍ରାଇଜ?
ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ସେଇଥିପାଇଁ ନା?
ତମେ ଦି ଜଣ ମା ପରସ୍ପର ସହିତ ଦେଖା ହେଇଥିବ ବୋଧେ। ହେଲେ ମା ପୁରୋହିତ କହିଥିଲେ।
ମନେ ଅଛି ଡାଡି, ପୁରୋହିତଙ୍କ କଥା ମୋର ଗୋଟି ଗୋଟି କରିକି ମନେ ଅଛି। ସେଥିପାଇଁ ତ ମୁଁ ଆଜି ଅମରଙ୍କ ସାମ୍ନାକୁ ଯାଇନି।
ଓହୋ, ରକ୍ଷା ହେଇଯାଇଛି, ଏବେ ମୋର ଆଉ କିଛି ଟେନସନ ନାହିଁ।
ତାହେଲେ ମୁଁ ଏବେ ଆସୁଛି ଡାଡି, ନମସ୍କାର।
ହଁ, ଯା ମା ଯା।
ମୁଁ ତିଥିକୁ I love you କାହିଁକି କହିଲି? କାହିଁକି କହିଲି ତାକୁ? ତାର ସେ ମନ ଖୋଲା ହସ ପାଇଁ।
ମୋ ଜୀବନର ବୋଧେ ଖାଲି ଖୁସିର ଅଭାବ ରହିଯାଇଥିଲା, ଆଉ ତମେ ଆସିଲା ପରେ ସେ ସବୁ ଅଭାବ ପୂରଣ ହେଇଯାଇଛି।
ନା ତାର ସେ ମିଠା ମିଠା କଥା ପାଇଁ, ନା ତା ସହିତ ବିତେଇଥିବା କିଛି ସୁନ୍ଦର ସମୟ ପାଇଁ। ନା ସେ ଦେଇଥିବା ଏ ସୁନ୍ଦର ଉପହାର ପାଇଁ। କିଛି ତ ଗୋଟେ କାରଣ ନିଶ୍ଚୟ ଅଛି ଯୋଉଥିପାଇଁ କି ମୋ ମୁହଁରୁ ତିଥି ପାଇଁ I love you ବାହାରି ପଡ଼ିଲା। କିନ୍ତୁ ଏବେ ମୁଁ ତାକୁ ସବୁ ସତ କଥା କହିଦେବି। ମୁଁ କହିଦେବି ଯେ ଆମେ ଧନୀ ହବାର ନାଟକ କରୁଛୁ।
ତୁ କିଛି ବି କହିବୁନି ରେ ବାପା।
ନାନୀ, ବାପୁ, ତମେମାନେ ଏଠି? ଭଲ ହେଲା ତମମାନେ ଏଠିକି ଚାଲି ଆସିଲ। ହେଇ ଦେଖ, ତିଥି ମୋ ପାଇଁ ସବୁ କ'ଣ କ'ଣ କରିଛି।
ଆରେ ବାह, ତିଥି ତ ତୋ ପାଇଁ ବଢ଼ିଆ ସରପ୍ରାଇଜ ରଖିଛି।
ହଁ ନାନୀ, ତିଥି ମୋତେ ଏତେ ସୁନ୍ଦର ଗିଫ୍ଟ ଦେଇଛି, ଆଉ ମୁଁ ତାକୁ ତା ପ୍ରତିବଦଳରେ କ'ଣ ଦଉଛି? ଧୋକା। ନାନୀ, ବାପୁ, ଏ ମିଛ ନାଟକ କରିବାକୁ ଆଉ ମୋ ମନ ମାନୁନି, ମୁଁ ଆଉ ପାରୁନି। ମୁଁ ଭାବିକି ଆସିଥିଲି ତାକୁ ଆଜି ସବୁ ସତ କଥା କହିଦେବି, କିନ୍ତୁ ତାକୁ I love you କେମିତି କହିଦେଲି ମୁଁ ନିଜେ ବି ଜାଣିପାରୁନି। ମୋ କଥା ହୁଏତ ତମକୁ ଆଶ୍ଚର୍ଯ୍ୟ ଲାଗିପାରେ ବାବୁ, କିନ୍ତୁ ଭିତରେ ଭିତରେ ମୁଁ ବି ତିଥିକୁ ଭଲ ପାଇ ବସିଛି।
ସିଏ ବି ମୋତେ ବହୁତ ଭଲ ପାଏ। ମୁଁ ତା ମନ ଭାଙ୍ଗି ପାରିବିନି ବାବୁ, ଭାଙ୍ଗି ପାରିବିନି। ମୋର କେବଳ ବାହାଘର ଜିଦି ପାଇଁ ବୋଉ ସିନା ବାଧ୍ୟରେ ହଁ କରିଦେଲା, କିନ୍ତୁ ତା ମନରେ ବି ବହୁତ କଷ୍ଟ ହେଇଛି। ଆଉ ମୋ ଖୁସି ପାଇଁ ମୁଁ କାହାକୁ ବି କଷ୍ଟ ଦେବାକୁ ଚାହୁଁନି ବାବୁ। ଆଉ ସେଇଥିପାଇଁ ମୁଁ ଡିସାଇଡ୍ କରିସାରିଛି, ମୁଁ ଏ ନାଟକ ଶେଷ କରିଦେବି।
ଆରେ ପାଗଳ, ମୋ କଥା ଟିକେ ଶୁଣୁ। ଇଏ ଭଲ କଥା, ତୁ ଯାହା କହୁଛୁ ସବୁ ଠିକ ଅଛି। ଆରେ ତୁ ତାକୁ ଭଲ ପାଉଛୁ, ବାହା ହେଇଗଲେ କ'ଣ ଅସୁବିଧା ଅଛି କହିଲୁ?
ହଁ ଯେ ବାବୁ, କିନ୍ତୁ ତା ବୋଲି ତିଥିକୁ ଏମିତି ମିଛ କହିବାଟା।
ଆରେ ତୁ ମିଛ କାହିଁ କହିବୁ ରେ ମୁଁ? ଆରେ ସିଏ ତତେ ଭଲ ପାଉଛି, ତୁ ବି ତାକୁ ଭଲ ପାଉଛୁ। ସିଏ ତୋ ପାଖରେ ରହିଲେ ସିଏ ବି ଖୁସିରେ ରହିବ ଆଉ ତୁ ବି ଖୁସିରେ ରହିବୁ।
କେମିତି ସେ ଖୁସିରେ ରହିବ ବାବୁ? ଆମେ ଗରିବ, ସିଏ ଧନୀ।
ଆରେ ଶୁଣ, ମୁଁ ଥରେ ବାହାଘର ହେଇଗଲା ପରେ ଆମେ ତିଥିକୁ ଆମ ଘରେ ପୁରା ରାଣୀ ଭଳିଆ ରଖିବା। ବାପା, ମୋ ଉପରେ ବିଶ୍ୱାସ ରଖ। ଥରେ ଖାଲି ବାହାଘର ହେଇଯାଉ, ମୁଁ ବିଷ୍ଣୁ ପ୍ରସାଦ ପାଖକୁ ଯାଇକି ସବୁ ସତ କଥା କହିବି। ଆଉ ଦରକାର ପଡ଼ିଲେ ତା ଗୋଡ଼ ଧରି ପକେଇବି ରେ ବାପା। ତୋ ଭଲ ପାଇବାକୁ ସାରା ଜୀବନ ତୋ ପାଖରେ ରଖିବା ପାଇଁ ବାପା, ତୋ ବାପା ବିଷ୍ଣୁ ପ୍ରସାଦ ଘରେ ଚାକର ହେଇକି ରହିବାକୁ ବି ପ୍ରସ୍ତୁତ ଅଛି। ତେଣୁ ବାପା, ବାହାଘର ଯାଏ ଅନ୍ତତଃ ସତ କଥା କାହାକୁ କହନା। ତୋ ପ୍ରଥମ ପ୍ରେମ ତୋତେ କେବେ ବି ମିଳିବନି। କ'ଣ କହୁଛୁ ମାମୁନି, ମୁଁ ଠିକ କହୁଛି ତ?
ହଁ ବାପା, ତମେ ଏକଦମ ଠିକ କଥା କହିଛ।
ଦେଖ ବାପା, ତୋ ଭଲ ପାଇବା, ଟଙ୍କା ଆଉ ସ୍ୱପ୍ନ ସବୁ କିଛି ସାକାର କରିପାରିବୁ ଯଦି ତୁ ଯାହାକୁ ଭଲ ପାଉଛୁ ତାକୁ ବାହା ହଉ। ଏମିତି ଭାଗ୍ୟ ବାପା 7 ଜନ୍ମ ତପସ୍ୟା କଲେ ବି ମିଳେନି।
ବାପୁ ଇଏ କ'ଣ କହୁଛନ୍ତି? ମୁଁ ତିଥିକୁ ଭଲ ପାଉଛି ସତ, କିନ୍ତୁ ଏମିତି ମିଛ କହି ବାହା ହେବାଟା।
ହଁ ଅମର, ବାପା ଏକଦମ ଠିକ କଥା କହୁଛନ୍ତି। ଏଇଟା ହିଁ ତୋ ପାଇଁ ଠିକ ବାଟ। ତୁ ଆଉ ଏତେ ଭାବେ ନା, ଚାଲ ଏବେ ଆମେ ଯିବା, ତିଥି ପାଇଁ ଗୋଟେ ବହୁତ ଭଲ ଗିଫ୍ଟ କିଣିବା। ଆଉ ତାପରେ ଆମେ ଧବଳେଶ୍ୱରଙ୍କ ପାଖକୁ ଯିବା। ଆଜି ଶିବରାତ୍ରି ଅଛି ପରା, ଚାଲ।
ଇଏ ଗୁରୁ, ତମେ ଯାଅ, ଏ ସବୁ ପେଣ୍ଟିଂ ମୁଁ ଘରେ ନେଇକି ପହଞ୍ଚେଇଦେବି।
ଆରେ ପୁଅକୁ ମୋର ପ୍ରେମ ହେଇଯାଇଛି। ୟା ପ୍ରେମ ଉପରେ ମୋତେ ଲଗାମ କଷିବାକୁ ପଡ଼ିବ, ନହେଲେ ଏ ପ୍ରେମ ନିଶାରେ ଇଏ ଆମର ସବୁ ପ୍ଲାନ୍କୁ ମାଟିରେ ମିଶେଇ ଦେବ ରେ ବାପା।
ୱାହ, ମୋ ପେଣ୍ଟିଂ ପୁଣି ଫିଲ୍ମ ଷ୍ଟାଇଲରେ। I love you, Tithi. I love you, Tithi.
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅମର ମୋତେ I love you କହିଲେ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, ଆଉ ଏଇ ଭ୍ୟାଲେଣ୍ଟାଇନ୍ସ ଡେରେ ପ୍ରଥମ ଥର ପାଇଁ ମୁଁ ପ୍ରେମର ଶବ୍ଦ ଶୁଣିଲି।
ଏ ଦେଖିକି ଯାଇପାରୁନ କି?
ଇଏ ରଞ୍ଜିତ ନୁହଁ ତ?